କ'ଣ ପାଇଲ ତମେ? ଆମ ପାଇଁ ନିଜ ସଂସାରକୁ ଭାଙ୍ଗି ଦେଇ କି ଲାଭ ପାଇଲ ତମେ?
କି ଲାଭ ପାଇଲେ ମଉସା? ଭାଇ ଭିନେ ହେଇଗଲା, ପୁଅ ସନ୍ଦେହ କଲା, ବୋହୂ କଳଙ୍କ ଲଗେଇଦେଲା। ଏତେ ନିନ୍ଦା ଅପବାଦକୁ ଆପଣ ପଥର ପରି ସହିଗଲେ କେମିତି?
ଆମ କପାଳରେ ସୁଖ ନାହିଁ ଭାଇ। ମା ଝିଅ ଦିଟା କି ପାପ କରିଛୁ କେଜାଣି, ଯୋଉଠି ପାଦ ରଖୁଛୁ ସେ ମାଟିରେ କଳଙ୍କ ଲାଗିଯାଉଛି।
ଜାଣିଛ ମଉସା, ମୋ ବାପା କିଏ ମୁଁ ଜାଣିନି, ମୁଁ କେବଳ ମୋ ମାଆକୁ ଜାଣିଛି। ନିଜେ ସେ ପେଟକୁ ମୁଠାଏ ଖାଏନି, ହେଲେ ମତେ ସେ ପେଟ ଭରି ଖୁଆଇ ଦିଏ। ଚିରା ଲୁଗାରେ ଦିନ ସାରେ, ହେଲେ ମୋ ଦେହରେ ସେ କେବେ ବି ଧୂଳି ପଡ଼ିବାକୁ ଦିଏନି।
ଏ ଝିଅଟା ପାଇଁ ମୋ ଆଖିରୁ ନିଦ ହଜି ଯାଇଛି ଭାଇ। ତମେ କହିଲ ବଢ଼ିଲା ଝିଅଟା, ଆକୁ ନେଇ କୁଆଡ଼େ ଯିବି, କୋଉଠି ରହିବି?
ଚାଲିବା ଶିଖିନଥିଲି, ମୋ ମା ମୋ ପାଦରେ ଘୁଙ୍ଗୁର ବାନ୍ଧିଦେଲା ଆଉ ମୋତେ କହିଲା, ଝିଅ, ଏ ଘୁଙ୍ଗୁର ତୋ ବାପ ମା ସବୁ କିଛି। ବଡ଼ ହେଲା ପରେ ମୋ ମା ମୋତେ ସେଇ ଘୁଙ୍ଗୁର ଦେଇ କହିଲା, ଝିଅ, ଏ ଘୁଙ୍ଗୁର ତୋ ସିନ୍ଦୁର, ଏ ଘୁଙ୍ଗୁର ତୋ ସ୍ୱାମୀ, ଏ ଘୁଙ୍ଗୁର ତୋ ଜଗନ୍ନାଥ, ତୁ ଜଗନ୍ନାଥଙ୍କ ଦେବଦାସୀ। ଖୁସିରେ ମୁଁ ପାଗଳି ଯାଇଥିଲି ମଉସା, ଘୁଙ୍ଗୁରକୁ ମୋ ଜୀବନର ସାଥୀ କରିନେଇଥିଲି।
ହେଲେ ଦେବଦାସୀ ଅଭାବ ମୋ ଝିଅ କପାଳରେ ନାହିଁ ଭାଇ। ଯୋଉଠି ଗଲେ, ଯୋଉଠି ଟିକେ ଠିଆ ହେଲେ ସମସ୍ତେ ସମସ୍ତେ ଆମକୁ କହୁଛନ୍ତି ଆମେ କୁଆଡ଼େ ଗଣିକା।
କାହାରିକୁ ଭଲ ପାଇବାର ସାହସ ନାହିଁ, କାହାକୁ ଆପଣାର କରିବାର ଧୈର୍ଯ୍ୟ ବି ନାହିଁ। ଆପଣଙ୍କୁ ପାଇଲା ପରେ ଆମେ ମା ଝିଅ ଦୁଇ ଜଣ ଭାବିଥିଲୁ ଆମକୁ ଭରସାର ବରଗଛଟେ ମିଳିଗଲା, ସେ ବରଗଛ ଛାଇରେ ଆମେ ଆଶ୍ରୟ ନେବୁ। ହେଲେ
ସେ ବରଗଛ ବି ଆମ ପାଇଁ ଭୁଷୁଡ଼ି ପଡ଼ିଲା ଭାଇ। ଭାଇ, ମା ଝିଅ ଦିଟା ପୁଣି ବେସାହାରା ହେଇଗଲୁ, ବେସାହାରା ହେଇଗଲୁ ଆମେ।
ଏ ବୋଉ, ଚାଲ ପୁଅ ଚାଲ, ଆମେ ମା ଝିଅ ଦୁଇ ଜଣ ମିଶି ବିଷ ପି ମରିଯିବା।
ଚୁପ୍, ଏକଦମ ଚୁପ୍। ଏଇ ତମେ ମା ଝିଅ ଦିଟା ଜୀବନର ମାନେ କ'ଣ ଜାଣିଛ? ବଞ୍ଚିବାର ଅର୍ଥ କ'ଣ ବୁଝିଛ? ଆରେ ସାମାନ୍ୟ ଟିକେ ଏମିତି ପବନରେ ତମେ ଭାଙ୍ଗି ପଡୁଛ କାହିଁକି? ଆରେ ଝଡ଼କୁ ସାମ୍ନା କରିବା ପାଇଁ ନିଜର ଅଣ୍ଟାକୁ ଦମ୍ଭ କର।
ଆଉ ପାରୁନି, ଆଉ ପାରୁନି ଭାଇ, ଆଉ ମୋ ଅଣ୍ଟାରେ ଦମ୍ଭ ନାହିଁ, ମୁଁ ଆଉ ପାରୁନି।
ଆମେ ମା ଝିଅ ଦୁଇ ଜଣ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସବୁ ସମସ୍ୟାର ହେଇଯିବ।
ଏଇ ଝିଅ, ଆରେ ଝଡ଼କୁ ଡରି ବାଇ ଚଢ଼େଇଟା କ'ଣ ତା ବସାକୁ ଭାଙ୍ଗି ଦିଏ? ଆରେ ମତେ ଦେଖ, ମୋ ବୋହୂ ମୋ ଦେହରେ ବଳାତ୍କାରର କଳଙ୍କ ବୋଳିଦେଲା, ଭାଇ ଘୃଣା କଲା, ପୁଅ ସନ୍ଦେହ କଲା, ତଥାପି କ'ଣ ମୁଁ ହାରି ଯାଇଛି ନା ବଞ୍ଚିବାର ଆଶା ତୁଟେଇ ଦେଇଛି? ଆରେ ତମେ ମାନେ ଏମିତି ଭାଙ୍ଗି ପଡୁଛ କାହିଁକି? ଝଡ଼କୁ ସାମ୍ନା କରିବା ପାଇଁ ନିଜର ଅଣ୍ଟାକୁ ଦମ୍ଭ କର।
କିନ୍ତୁ ମଉସା, ଆମେ
ଆଉ ପାରୁନୁ ଭାଇ, ଆମକୁ ଛାଡ଼ିଦିଅ, ଆମେ ଏଠୁ ଚାଲିଯିବୁ।
ଏଇ ତମେ ମା ଝିଅ ଦିଟା, ତମ ମା ଝିଅ ଦିଟା ଏଠିକି ଆସିବା ପୂର୍ବରୁ ମୋ ମୁଣ୍ଡ ଛୁଇଁ ନିୟମ କରିଛ, ଏ ଘର ଛାଡ଼ି ତମେ କୁଆଡ଼େ ଯିବନି।
କିନ୍ତୁ ମଉସା,
ଆଉ କୌଣସି ପରିସ୍ଥିତିରେ ଯଦି ତମେ ମା ଝିଅ ଦିଟା ମତେ ଛାଡ଼ି ଏ ଘରକୁ ଛାଡ଼ି ଚାଲି ଯାଇଛ, ତାହେଲେ ମୁଁ ସେଇଦିନ ବୁଝିବି ତମେ ମା ଝିଅ ଦିଟା ଏ ବାସୁଦେବ ମହାପାତ୍ରକୁ ଜୀବନରୁ ମାରି ଦେଇ
ନାଇଁ ମଉସା, ନାଇଁ।
ମାରି ଦେଇ ଯାଇଛ। ଆରେ ମୁଁ ଏ ଦୁନିଆକୁ ଦେଖେଇ ଦବାକୁ ଚାହେଁ ସତ୍ୟର ଜୟ ଯୁଗେ ଯୁଗେ।